ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବ୍ରାହ୍ମଣ ଦେବତା ବୈଷ୍ଣବ ଗୁଣୀ ଜ୍ଞାନୀ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର ମହାପ୍ରଭୁ ଭଗବାନ କୃଷ୍ଣଙ୍କ କଥା ଓ ଗାଥା ଯାହା ଗୋପଲୀଳା ବା ବୃନ୍ଦାବନର ଲୀଳା, ଆଜ୍ଞାମାନେ, ଏହି କ୍ରମରେ ଆମର ଚାଲିଛି ଗୋପୀମାନଙ୍କର ପୂର୍ବଜନ୍ମ। ସବୁ ଋଷି ମୁନିମାନେ ଦଣ୍ଡକାରଣ୍ୟରେ ସମସ୍ତେ ବସିଛନ୍ତି। ଭଗବାନ ରାମଙ୍କର ରୂପ ଦେଖି ମୋହିତ ହେଇଗଲେ, ରୂପ ଦେଖି ମୋହିତ ହେଇଗଲେ। ଏଡ଼େ ସୁନ୍ଦର ରୂପ, ଏଡ଼େ ସୁନ୍ଦର। ମନେ ମନେ ଭାବୁଛନ୍ତି, କହିଲେ ଆଉ ଜଣେ ବାବାଜୀ ଆଉ ଜଣେ ବାବାଜୀକୁ କହୁଛନ୍ତି, କହିଲେ ଆରେ ଭାଇ ଦେଖିଲୁଣି ନା? ହଁ, ଏ ଯୋଉ ସୁନ୍ଦର କାମ ମୂର୍ତ୍ତି ଯୋଉ ଠିଆ ହେଇଛନ୍ତି ନା, ଆମର କ'ଣ ମିଳିବ ରେ ବ୍ରହ୍ମପଦରୁ? କଲେ କ'ଣ ଆଜ୍ଞା, କ'ଣ କଲେ ନା, ବ୍ରହ୍ମପଦ ବିଫଳ ହେବ କିସ, ବ୍ରହ୍ମପଦ ବି ପାଇ ହେବ କିସ, ବହି ବାକି କରି କାମିନୀ ବେଶ, ବହି ବାକି କରି
କାମିନୀ ବେଶ।
କହିଲେ ଆମେ ଯଦି ନାରୀ ହେଇଯାଆନ୍ତେ ତାହେଲେ ଆମେ ଏଭଳି ସୁନ୍ଦର ଯୁବକକୁ ସ୍ୱାମୀ ରୂପରେ ବରଣ କରନ୍ତେ। ମନେ ମନେ ଚିନ୍ତା କରି ଏମାନେ ଚିନ୍ତା କରୁଛନ୍ତି କ'ଣ କରିବା। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିଧାତା ଆମ୍ଭଙ୍କୁ
କରନ୍ତା ନାରୀ।
ହେ ବିଧାତା, ହେ ବ୍ରହ୍ମା, ଗୋଟେ ଥର ପାଇଁ ଆମ ଡାକ ଶୁଣ, ଆମକୁ ଟିକେ ନାରୀ କରିଦିଅ। କଲେ କ'ଣ ହବ ନା, ବର ହୁଅନ୍ତେ ଏକ ଦଣ୍ଡଧାରୀ, ବର ହୁଅନ୍ତେ
ଏକ ଦଣ୍ଡଧାରୀ।
ଆରେ ଆଉ ଜଣେ ବାବାଜୀ କହୁଛି, କହିଲା ଆଚ୍ଛା ଆମେ ଯଦି ସ୍ତ୍ରୀ ଲୋକ ହବା, ନାରୀ ହବା ନା, ହଁ, ନାରୀର ଅଙ୍ଗ ଆଭୂଷଣ ଯାହା ଆମ ଅଙ୍ଗରେ ସେଗୁଡ଼ାକ ଫୁଟି ଉଠିବା ଦରକାର। କହିଲେ କେମିତି ହବ? କହିଲା ଆରେ ବୁଦ୍ଧି ଥିଲେ ଉପାୟ ଆସିବ, ଶ୍ରଦ୍ଧା ଥିଲେ ଜ୍ଞାନ ଆସିବ। ସବୁ ବାବାଜୀ ମାନେ ବୁଢ଼ା ବୁଢ଼ା ବାବାଜୀ, ସବୁ ବାବାଜୀ ମାନେ କଲେ କ'ଣ? କହିଲେ ଆଗେ ନାରୀ ଯଦି ହବା ଆଗ ବକ୍ଷୋଜ ଦରକାର, ବକ୍ଷୋଜ ନାରୀର ପ୍ରଥମ ପରିଚୟ। ତାହେଲେ କ'ଣ କରିବା, ବକ୍ଷୋଜ କେମିତି କରିବା? ଆଜ୍ଞା ପାଖରେ ଯୋଉ ଲାଉ ତୁମ୍ବା ଗୁଡ଼ିକ ଥିଲା, ଲାଉ ତୁମ୍ବା ଆଜିକାଲି ଛୁଆମାନଙ୍କୁ ପଚାରିଲେ ଏମାନେ ଦେଖିନଥିବେ, ଜାଣିନଥିବେ ଆଜ୍ଞା। ସତ, ଲାଉ ତା ଭିତରଟାକୁ କୋରି ଦେଇକି ଗୋଟେ ତୁମ୍ବାଟିଏ ଥାଏ, ପାଣି ସେଥିରେ ରଖନ୍ତି। ଲାଉ ତୁମ୍ବା ପାଣି ରଖିକି ପିଅନ୍ତି, ବହୁତ ଟାଣ ହେଇକି ଥାଏ ସିଏ। କଲେ କ'ଣ? କହିଲେ ଶୁଣ କବି ସମ୍ରାଟ ଭଞ୍ଜଙ୍କ ଲେଖା, କେମିତି ବକ୍ଷୋଜ ତିଆରି କଲେ, କ'ଣ କଲେ ନା, ବହିବା ତୁମ୍ବିକୁ ଉରରେ ରଖି, ବହିବା ତୁମ୍ବିକୁ
ଉରରେ ରଖି,
ବକ୍ଷରୁହ ହେଲା ଏ ଭାବେ ସୁଖୀ,
ବକ୍ଷରୁହ ହେଲା ଏ ଭାବେ ସୁଖୀ,
ବକ୍ଷରୁହ ହେଲା ଏ ଭାବେ ସୁଖୀ, ବେଣିଏ ଭାବି ଜଟା ଲମ୍ବାଇ, ବେଣିଏ ଭାବି ଜଟା ଲମ୍ବାଇ,
ବେଣିଏ।
ବିବିଧ କୁସୁମ, ବିବିଧ କୁସୁମ।
ବିବିଧ କୁସୁମ, ବିବିଧ କୁସୁମ, ବିବିଧ କୁସୁମ ମଣ୍ଡିଲେ ନେଇ ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ,
ଭାବି ଜଟା ଲମ୍ବାଇ ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ।
କହିଲେ ର ର ର, ଆଚ୍ଛା ଆମେ ନାରୀ ହବା ପାଇଁ କ'ଣ ଦରକାର ନା ବକ୍ଷୋଜ। ଲାଉ ତୁମ୍ବା ଗୁଡ଼ିକୁ ଆଣି ନିଜ ବକ୍ଷୋଜ କରିଦେଲେ। ଠିକ ଅଛି, ବକ୍ଷୋଜ ହେଇଗଲା। କହିଲେ ଆଚ୍ଛା ନାରୀମାନଙ୍କର ତ ବେଣୀ ଥାଏ ନା? ନା ହଁ। ଆଚ୍ଛା ଆମର ବେଣୀ କେମିତି କରିବା? ଯୋଉ ଜଟା ସବୁ ବାନ୍ଧିକି ରଖିଥିଲେ, ସବୁ ବିଣ୍ଡି ହେଇକି ସବୁ ଜଟା ସବୁ ଥିଲା, କାହାର 500 ବର୍ଷ ଆୟୁଷ, କାହାର 800, କାହାର 1000 ବର୍ଷ ପରମାୟୁ, ଜଟା ସବୁ ବିଣ୍ଡା ହେଇଯାଇକି ସବୁ ମୁଣ୍ଡରେ ଅଛି, ଲମ୍ବା ଲମ୍ବା ଜଟା। କହିଲେ ଜଟା ଗୁଡ଼ାକୁ ସବୁ ଖୋଲିଦିଅ। କହିଲେ ଠିକ ଅଛି। ସବୁ ଜଟା ଗୁଡ଼ା ବାନ୍ଧିଲେନି, ଖୋଲିଦେଲେ। ଜଟା ଯେତେବେଳେ ଖୋଲିଦେଲେ, କହିଲେ ଆଚ୍ଛା ବେଣୀରେ ମା ମାନେ ସବୁ ଫୁଲ ଖୋସନ୍ତି, ଆମ ଜଟାକୁ ଯଦି ଆମେ ବେଣୀ କଲେ ଫୁଲ କୋଉଠୁ ଆଣିବା? କହିଲା ଫୁଲ କ'ଣ ହବ, ହରଗ ଜଙ୍ଗଲରେ କେତେ ଫୁଲ ଫୁଟୁଛି, ବିବିଧ କୁସୁମ ବା ବନଜ କୁସୁମ, ବନରୁ ଫୁଟିଥିବା ଫୁଲ, ଏସବୁ ଆଣିକି ସବୁ ନିଜ ଜଟା ଭିତରେ ଏମିତି ଗୋଟି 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 କରି ଖୋସିଦେଲେ। କାହିଁକି ନା ଆମେ ନାରୀ ହେଇଗଲୁ। ଏବଂ ଖାଲି ସେତିକି ନୁହଁ, ତାପରେ କ'ଣ କଲେ ଆଜ୍ଞା? ଆଉ ତ ସାଙ୍ଗ ବୋଲି କହିବେନି କି ଭାଇ ବୋଲି ଡାକିବେନି, ନାରୀ ସମସ୍ତେ ନାରୀ ରୂପ ଧଇଲେଣି ନା। କ'ଣ କଲେ? ଭଞ୍ଜ କହିଲେ ବିଭ୍ରମ ଉପୁଜି ଗଲା ମାନସ, ବିଭ୍ରମ ଉପୁଜି
ଗଲା ମାନସ,
ବୋଇଲେ ସଖାକୁ ସଖୀ ଗୋ ଆସ,
ବୋଇଲେ ସଖାକୁ ସଖୀ ଗୋ ଆସ।
ଆଉ ସଖା ବୋଲି ଡାକିଲେନି, କହିଲେ ସଖୀ ଆସ। ଡାକ ହାକ ହେଲେ, ସଖୀ ଆସ, ଡାକ ହାକ ହେଲେ, ସବୁ ଡାକ ହାକ ହଉଛନ୍ତି। ଫୁଲ ଖୋସା ହେଇଛି, ହଁ, ନାରୀ ରୂପ ଧରିଛନ୍ତି। ଭଗବାନ ରାମ ଠିଆ ହେଇଛନ୍ତି, ମା ଜନକ ନନ୍ଦିନୀ ସୀତା ଏସବୁ ଦେଖିକି ରାମଙ୍କୁ ଅନେକ ଟିକେ ହସିଲେ। ରାମ କହିଲେ ସୀତା ହସିଲ କାହିଁକି? କହିଲା ନାଇଁ ସେ କଥା ନୁହଁ ଯେ ପ୍ରଭୁ, ମୁଁ ଦେଖୁଥିଲି ଋଷିମାନ ମୁନିମାନଙ୍କର ଭାବଟା କେମିତି ଆପଣଙ୍କ ପ୍ରତି, ମୁଁ ସେଇଟା ଦେଖୁଥିଲି। କି ସୁନ୍ଦର ଭାବ ଆପଣଙ୍କ ପ୍ରତି, ଆପଣଙ୍କୁ ପାଇବାର କେତେ ଲୋଭ। ଭଗବାନ କହିଲେ, ରାମ କହିଲେ, ଜନକ ନନ୍ଦିନୀ ଏ ସୀତେ, ମତେ ପାଇବାକୁ ସମସ୍ତେ ଚାହାନ୍ତି କିନ୍ତୁ ପାଇପାରନ୍ତିନି, କାରଣ ତାଙ୍କ ମନ ଭିତରେ ପାଇବାର ଇଚ୍ଛା ଶକ୍ତିଟା କମି ଯାଇଥାଏ। ସୀତେ ଚିନ୍ତା କଲ, ତମେ ମତେ ସ୍ୱାମୀ ରୂପରେ ବରଣ କଲ, ମୁଁ ତମ ଧନୁ ଭଗ୍ନ କଲି, ତମେ ସ୍ୱାମୀ ରୂପରେ ମତେ ବରଣ କଲ। ରାମ କହୁଛନ୍ତି, କିନ୍ତୁ ଦେଖିଲ ଏମାନଙ୍କୁ, ଏ ଋଷି ମୁନିମାନଙ୍କୁ ଦେଖ, କେତେ ଯୁଗରୁ କେତେ ଜନ୍ମରୁ ଏମାନେ ବସି ଏଠି ତପସ୍ୟା କରୁଛନ୍ତି, ଆଉ ବ୍ରହ୍ମଙ୍କ ପାଦରେ ଲୟ ରଖିଛନ୍ତି ଏମାନେ। ଏମାନେ ଚାହୁଁଛନ୍ତି ବ୍ରହ୍ମଙ୍କ ପାଖରେ ଲୀନ ହେଇଯିବା ପାଇଁ, କିନ୍ତୁ ମୋ ରୂପ ଦେଖିବା ପରେ ଆଉ ବ୍ରହ୍ମରେ ଲୀନ ହେବାକୁ ଆଙ୍କର ଆଗ୍ରହ ନାହିଁ। ଏମାନେ ମୋ ସାଙ୍ଗରେ ଭାବ ରଖିବାକୁ ଆଗ୍ରହ। ନାରୀ ରୂପରେ ପୁଣି ଭାବ ରଖିବେ। ଆଜ୍ଞା ସାଙ୍ଗ ନାହାନ୍ତି କି ଆଜ୍ଞା? ଗୋଟେ ପୁଅ ପିଲା ସାଙ୍ଗରେ ଗୋଟେ ପୁଅ ପିଲା ସାଙ୍ଗ, ଗୋଟେ ଝିଅ ପିଲା ସାଙ୍ଗରେ ଗୋଟେ ଝିଅ ପିଲା ସାଙ୍ଗ। କିନ୍ତୁ ଏମାନେ ଚାହୁଁଛନ୍ତି ଆମେ ନାରୀ ରୂପ ହେଇକି ଆଙ୍କ ସହିତ ସାଙ୍ଗ ହବୁ। କାହିଁକି ଆଜ୍ଞା? ନା ଏଇଥିପାଇଁ ଗୋପୀ ଭାବଠୁ ଭାବ ନାହିଁ। ଆଉ ଜୀବ ଯେତେବେଳେ ନିଜକୁ ଆମେ ଯଦି ସ୍ତ୍ରୀ, ସ୍ତ୍ରୀ ତ୍ୱାଙ୍ଗ ମାಂ ପର୍ଣ୍ଣା ସମୁଦ୍ଭୂତାଶ୍ଚ ଗୋକୁଳେ, ନିଜକୁ ଆମେ ଯଦି ସ୍ତ୍ରୀ ବୋଲି ନ ଭାବିବା, ପରମ ପୁରୁଷ ଆମକୁ ମିଳିବନି ଆଜ୍ଞା। ପରମ ଯଦି ପୁରୁଷ ହୁଏ, ଜୀବ ହଉଛି ସ୍ତ୍ରୀ ଆଜ୍ଞା। ଜୀବ ସବୁଦିନ ଦୋଚାରୀ ଅଟଇ, ନାହିଁ ତାର ସଦଜ୍ଞାନ, ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ। ସାଧୁ ସନ୍ଥମାନେ କହୁଛନ୍ତି, ଆହା ଇଏ ପରମ, ତେଣୁ ଏ ପରମ ପୁରୁଷକୁ ଆମେ ଯଦି ନାରୀ ରୂପ ନ ଧରିବା ତାହେଲେ ପାଇପାରିବାନି। ନାରୀ ରୂପ ମାନେ ଜୀବ। କହିବୁ ପରମ ଯାଇ ମୋ ପରାଣ ବନ୍ଧୁଙ୍କୁ, ସାଧୁ ସନ୍ତ ମାନେ କଥା ହଉଛନ୍ତି, ଜୀବ ରୂପୀ ପରମକୁ ଦେଖୁଛନ୍ତି ଏଇଠି। କହିବୁ ପରମ ଯାଇ ମୋ ପରାଣ ବନ୍ଧୁଙ୍କୁ, କହିବୁ ପରମ ଯାଇ ମୋ ପରାଣ
ବନ୍ଧୁଙ୍କୁ,
ପାଶୋରି ଦେବୁଟି ନାହିଁ। ପାଶୋରି ଦେବୁଟି ନାହିଁ, ଭେଟିଲେ ମୋ ନାଥଙ୍କୁ, ମାରେ ଭେଟିଲେ ମୋ ନାଥଙ୍କୁ, କହିବୁ ପରମ ଯାଇ ମୋ ପରାଣ ବନ୍ଧୁଙ୍କୁ, ଆ କହିବୁ ପରମ ଯାଇ
ମୋ ପରାଣ ବନ୍ଧୁଙ୍କୁ।
କଣ କଥା ହଉଛନ୍ତି ଋଷି ମୁନି ମାନେ ନିଜ ନିଜ ଭିତରେ ରାମ ବ୍ରହ୍ମଙ୍କୁ ଦେଖିବା ପରେ ଗୋପୀମାନଙ୍କର ପୂର୍ବ ଜନ୍ମ। ସାଧୁ ସନ୍ଥ ମାନେ ଭାବୁଛନ୍ତି, ଆହା, ଏଡ଼େ ସୁନ୍ଦର ଏଭଳି ବ୍ରହ୍ମକୁ ଆମେ ପାଖରେ ପାଇଛୁ, ଆଉ କଣ ଛାଡ଼ିବୁ? ଯେମିତି ହେଲେ ତାଙ୍କ ପାଖରେ ଆମେ ରହିବୁ। ଏ ବାପା ମା ମାନେ କଥାରେ କହନ୍ତିନି ଆଜ୍ଞା, ଯେତେବେଳେ ପ୍ରଭୁ ଯଦି ପାଖରେ ତମର ଧରା ଦେଇଛନ୍ତି ତାହେଲେ ଧରି ନିଅ ନା, କାହିଁ ଡେରି କରୁଛ? ଆରେ ଧରି ନବାରେ ଆନନ୍ଦ। ଆରେ ଯଦି ପାଖରେ ପଡ଼ିଛି ଧରି ନିଅ। ସାଧୁ ସନ୍ଥ ମାନେ ସମସ୍ତେ ବସିଛନ୍ତି, ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ କଣ କଲେ ଆଜ୍ଞା? ସମସ୍ତେ ନିଜ ନାରୀ ରୂପ ଧରି ଆଜ୍ଞା, ବକ୍ଷୋଜ ହେଇଛି, ମୁଣ୍ଡରେ ବେଣୀ, ବେଣୀ ଭିତରେ ଫୁଲ, ନାରୀ ରୂପରେ ମାନେ ଢଳି ଢଳି ଚାଲି ଚାଲି ଯାଉଛନ୍ତି ଆଜ୍ଞା ରାମଙ୍କ ପାଖକୁ। ମା ସୀତା ଅନେଇଛନ୍ତି, ରାମ ଏମିତି ଅନେଇଛନ୍ତି, ଏମାନେ ଢଳି ଢଳି ଆସିକି ଠିଆ ହେଲେ ରାମଙ୍କ ପାଖରେ। ଆଜ୍ଞା ନାରୀ ସୁଲଭ ଗୁଣ ଆଜ୍ଞା। ଯଦି ଜଣେ ଓଡ଼ିଆ ଲୋକ ହିନ୍ଦୀ କହିବ, ତା ହିନ୍ଦୀ କହିଲା ବେଳେ ଟିକେ ବେତାଳିଆ ବେଳେ ବେଳେ ହେଇଯିବ। ଠିକ୍ ସେମିତି ଜଣେ ପୁରୁଷ ଯେତେବେଳେ ନାରୀ ରୂପ ଧରିକି ଯିବ, ସେ ସବୁ ନାରୀତ୍ୱ ପ୍ରକାଶ କଲେ ମଧ୍ୟ ଟିକେ ଯୋଉଠି ହେଲେ ରହିବ ନା। ଏମାନେ ନାରୀ ରୂପ ଧରିକି ଏମିତି ହଲି ହଲି ଯାଉଛନ୍ତି, ଯାଇକି ଠିଆ ହେଇ ପଡ଼ିଲେ। ଆଜ୍ଞା ହେ ସୁନ୍ଦର ପୁରୁଷ, ହେ ପରମ ବ୍ରହ୍ମ, ଆମକୁ ଗ୍ରହଣ କରିନଉନ। ଆମେ ସବୁ ଋଷିମୁନି ମାନେ, ଆମେ ଅନେକ ସଂଖ୍ୟାରେ ଋଷିମୁନି ମାନେ ଅଛୁ, ଆମକୁ ଗ୍ରହଣ କରିନଉନ। ଆମେ ଋଷିମୁନି ମାନେ ନୁହଁ, ଆମେ ଋଷିମୁନି ମାନେ ଥିଲୁ, ଆମେ ନିଜକୁ ନିଜେ ନାରୀରେ ଆମେ ସଜେଇ ଦେଲୁଣି, ଆମେ ନାରୀ ହେଇଗଲୁଣି, ଆମକୁ ଗ୍ରହଣ କରିନଉନା। ରାମ ହସିଲେ, କହିଲେ ଶୁଣ ଶୁଣ ସମସ୍ତେ ଶୁଣ ଶୁଣ, ମୋ କଥା ମାନ। ମୁଁ ତମମାନଙ୍କର ଭାବ ବୁଝିଲି, ମୁଁ ତମମାନଙ୍କର ଅନ୍ତରର ଚିନ୍ତା ହୃଦୟର କଥାକୁ ବୁଝିଲି। ଶୁଣ, ତମେ ସମସ୍ତେ ଯେତିକି ଋଷି ମୁନିମାନେ ଆଜି ଏ ଦଣ୍ଡକାରଣ୍ୟରେ ଅଛ, ତମେ ସମସ୍ତେ ମୋ ଅଙ୍ଗ ସଙ୍ଗ ଲାଭ କରିବ। ହଁ, ସମ୍ପୂର୍ଣ୍ଣ ଭାବରେ ମତେ ତମେ ପାଇବ, କିନ୍ତୁ ଏ ଯୁଗରେ ନୁହେଁ ବା ଏ ଜନ୍ମରେ ନୁହେଁ। କାହିଁକି? ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ, ଏ ଜନ୍ମରେ ମୋ ସ୍ତ୍ରୀ କେବଳ ଜନକନନ୍ଦିନୀ ସୀତା, ତା ଛଡ଼ା ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ ଏ ଜନ୍ମରେ। ତମକୁ ମୁଁ କଥା ଦଉଛି। ଋଷିମାନେ କହିଲେ, ଆଉ ତମେ ଯଦି ଏକ ପତ୍ନୀ ବ୍ରତ, ଏକ ସ୍ୱାମୀ ଛାଡ଼ି ଆଉ ସ୍ୱାମୀ ଆଉ ଏକ ସ୍ତ୍ରୀ ଛାଡ଼ି ଆଉ ଯଦି ସ୍ତ୍ରୀ ଗ୍ରହଣ ନ କରିବ, ଏକ ପତ୍ନୀ ବ୍ରତ ତମେ ଅବଲମ୍ବନ କରିଛ, ତାହେଲେ ଆମକୁ କେମିତି କଥା ଦଉଛ ତମେ ଆମେ ତମର ଅଙ୍ଗସଙ୍ଗ ପାଇବୁ ବୋଲି? ଆମେ ପରା ନାରୀ ରୂପରେ ନିଜକୁ ସଜେଇ ଦେଲୁଣି। ଭଗବାନ ରାମ ଡାକିଲେ, କହିଲେ ହେ ଋଷି ମୁନିମାନେ, ହେ ସାଧୁ ସନ୍ଥ ମାନେ, ମୁଁ ହାତ ଯୋଡ଼ିଛି ଆପଣମାନଙ୍କୁ। ଆପଣମାନେ ସମସ୍ତେ ମୋ ଅଙ୍ଗସଙ୍ଗ ଲାଭ କରିବେ, କିନ୍ତୁ ଏ ଜନ୍ମରେ ନୁହେଁ, ଆସନ୍ତା ଜନ୍ମକୁ ଅପେକ୍ଷା। ଦ୍ୱାପର ଯୁଗ ଆସୁଛି, ଏଇ ଯୋଉ ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗରେ ତମେ ମାନେ ମୋ ଅଙ୍ଗସଙ୍ଗ ଲାଭ କରିବ, ମୋ ବଲ୍ଲଭୀ ତମେ ହବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କଣ କହିଲେ? ରାମ କହିଥିଲେ କଣ କହିଲେ? ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବଲ୍ଲଭୀ ହୋଇବ ତୁମ୍ଭେ
ହୋଇବ ତୁମ୍ଭେ ଦ୍ୱାପରେ,
ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବ୍ରଜେ ରହିବୁ ଆମ୍ଭେ କଂସ।
ବ୍ରଜେ ରହିବୁ ଆମ୍ଭେ କଂସ ଡରେ।
ହଁ, ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ଦ୍ୱାପର ଯୁଗରେ ତମେ ମୋ ବଲ୍ଲଭୀ ହବ, ଆଉ ମୁଁ ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ରାଜା କଂସର ଡରରେ ଆମେ ଯାଇକି ବ୍ରଜପୁରରେ ରହିବୁ। ଶୁଣ ଦ୍ୱାପର ଯୁଗରେ ହେ ଋଷି ମୁନି ମାନେ, କବି ସମ୍ରାଟ ଭଞ୍ଜଙ୍କ ଲେଖା, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବ୍ରଜେ ରହିବୁ ଆମ୍ଭେ।
ହୋଇବୁ ଆମ୍ଭେ ଦ୍ୱାପରେ, ଆମର ଡରେ, ରହିବୁ ଆମ୍ଭେ କଂସ ଡରେ।
ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ ବହିବୁ, ଗୋପୀ ନାଥ ନାମକୁ ବହିବୁ, ଗୋପୀ ନାଥ ନାମକୁ।
ବୃନ୍ଦାବନରେ ହେବ ରାସ କେଳି, ଗୋପୀନାଥ ନାମକୁ ବହିବୁ, ଗୋପୀନାଥ ନାମକୁ ବହିବୁ,
ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ବହିବୁ, ଗୋପୀ ନାଥ ନାମକୁ ବହି।
ଗୋପୀନାଥ ନାମକୁ ବହିବୁ, ଗୋପୀନାଥ ନାମକୁ ବହିବୁ, ଗୋପୀନାଥ ନାମକୁ ବହିବୁ।
ଗୋପୀ, ମୁଁ ଗୋପୀନାଥ ନାମ ଧାରଣ କରିବି, ତମେ ହବ ଗୋପୀ ଆଉ ମୁଁ ହେବି ତମ ନାଥ। ଏଇଟା ତ୍ରେତା ଯୁଗରେ ସମ୍ଭବ ନୁହଁ, ଯଦି ସମ୍ଭବ କେବଳ ଦ୍ୱାପର ଯୁଗରେ ହିଁ ସମ୍ଭବ। ହେ ସାଧୁ ସନ୍ଥ, ହେ ଋଷି ମୁନିମାନେ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସାଧୁ ସନ୍ଥମାନେ ଇଏ ତାକୁ ଅନେଇଲା, ସିଏ ଆକୁ ଅନେଇଲା। ଜଣେ ବୁଢ଼ା ସାଧୁ ଆଉ ଜଣେ ବୁଢ଼ା ସାଧୁକୁ କହିଲା, କ'ଣ କରିବା, ନହେଲା ନାହିଁ ଏ ଜନ୍ମରେ, ଆଇଲା ଜନ୍ମରେ ତ ହେଲେ ପାଇବା। କ'ଣ କହୁଛ? ସାଧୁ ସନ୍ଥମାନେ ସବୁ ଋଷିମୁନିମାନେ କହିଲେ, ନାହିଁ, ଯାହା କହୁଛନ୍ତି ଠିକ କହୁଛନ୍ତି, ଏ ଜନ୍ମରେ ତ ତାଙ୍କର ଆଉ ନାହିଁ ନା, ସିଏ ଏ ଜନ୍ମରେ ତ ଏକ ପତ୍ନୀ ବ୍ରତ, ଗୋଟିଏ ସ୍ତ୍ରୀ ଗ୍ରହଣ କରିବେ, ଆମକୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବେ କେମିତି? ତେଣୁକରି ଗୋଟେ କାମ କରିବା, ଆମେ ଆସନ୍ତା ଜନ୍ମକୁ ଅପେକ୍ଷା କରିବା। ସେ କହୁଛନ୍ତି ତ ବ୍ରଜପୁରରେ କୁଆଡ଼େ ଆମର ରାସ କେଳି ହବ, ବୃନ୍ଦାବନରେ କୁଆଡ଼େ ରାସ କେଳି ହବ, ସିଏ ଅବତାର ନେଇକି ବ୍ରଜପୁରରେ କୁଆଡ଼େ ରହିବେ କଂସ ଡରରେ, ତାପରେ ସେଇଠି ଆମର ରାସକ୍ରୀଡ଼ା ହବ। କ'ଣ କହୁଛ ସମସ୍ତେ? ସମସ୍ତେ କହିଲେ ହଁ, ଆମେ ଏ କଥାରେ ରାଜି। ସମସ୍ତେ ଆନନ୍ଦ ଏକବାର ହରିବୋଲ ପକେଇଦେଲେ। ସାଧୁ ସନ୍ଥମାନେ ହରିବୋଲ ପକେଇ ଦେଇକି ଯିଏ ଯୁଆଡ଼େ ପାରିଲେ ଚାଲିଲେ। ଭଗବାନ ରାମ ତାଙ୍କୁ କଥା ଦେଇଦେଲେ ଯେ ତମେ ହବ ବଲ୍ଲଭୀ ମୋର ଗୋପପୁରରେ, ବ୍ରଜପୁରରେ। ହେଇଗଲା ଇଏ ସେଇଆ। ଏଇ ସାଧୁ ସନ୍ଥ ମାନେ ବ୍ରଜପୁରରେ ଗୋପୀ ରୂପରେ ଅବତୀର୍ଣ୍ଣ ହେଇଗଲେ। ପ୍ରତ୍ୟେକ ଗୋପୀ ମାନେ ହଉଛନ୍ତି ଜଣେ ଜଣେ ସାଧୁ, ଜଣେ ଜଣେ ଋଷି, ଜଣେ ଜଣେ ସନ୍ଥ, ପ୍ରତ୍ୟେକ ଗୋପୀ। ସେଇଥିପାଇଁ କହନ୍ତି ଆଜ୍ଞା, ଭଗବାନ କାହିଁକି ଆସନ୍ତି ଆଜ୍ଞା? ଗୋ ବିପ୍ର ସୁରକ୍ଷା ପାଇଁ, ବ୍ରାହ୍ମଣମାନଙ୍କୁ, ସାଧୁସନ୍ଥମାନଙ୍କୁ, ଗୋମାତାକୁ ସୁରକ୍ଷା ଦେବା ପାଇଁ ଭଗବାନଙ୍କର ହେଇଥାଏ ଅବତାର। ଭଗବାନ ରାମ ବୁଝେଇ ଦେଲେ, କହିଲେ ଯାଅ। ଅପେକ୍ଷା କଲେ ସାଧୁ ସନ୍ଥମାନେ, ସେଇମାନେ ହେଲେ ବ୍ରଜପୁରରେ ଗୋପୀ। ଏଇମାନେ ହିଁ ଗୋପୀ ରୂପରେ ଜନ୍ମ ହେଇଥିଲେ ମୁନି ଋଷିମାନେ। ଯଦି ଜନ୍ମ ହେଲେ ଭଗବାନଙ୍କର ବଂଶୀସ୍ୱନ କୃଷ୍ଣଙ୍କର ଯେତେବେଳେ ଶୁଣନ୍ତି ଆଉ ଗୋପୀମାନେ ପାଗଳ ହେଇଯାଆନ୍ତି। କାହିଁକି ଆଜ୍ଞା? ଗୋଟେ ଜନ୍ମ ଅପେକ୍ଷା କରିଛନ୍ତି ଗୋପୀମାନେ, ଗୋଟେ ଜନ୍ମ ଅପେକ୍ଷାର ଫଳ ମିଠା। କେହି ଜଣେ ମହତ ଲୋକ କହିଥିଲେ ଏକଥା, ଅପେକ୍ଷା କଲେ ଯୋଉ ଫଳଟା ମିଳିଥାଏ ସେ ଫଳଟା ମିଠା ହିଁ ହେଇଥାଏ। ତେଣୁ ଧୈର୍ଯ୍ୟର ସହିତ ଏମାନେ ଅପେକ୍ଷା କରିଥିଲେ ଋଷି ମୁନିମାନେ। ଆଜି ଗୋପୀ ହେଇକି ଜନ୍ମଗ୍ରହଣ କରିଦେଲେ ଗୋକୁଳରେ। ଯେତେବେଳେ ଭଗବାନ କୃଷ୍ଣ ବଂଶୀଟା ବଜେଇ ଦିଅନ୍ତି ନା, ଇଏ ଗୋପୀମାନେ ସବୁ ତଟସ୍ଥ ହେଇଯାନ୍ତି, ଯିଏ ଯୁଆଡ଼େ ପାରନ୍ତି ମନେ ପଡ଼ିଯାଏ ପୂର୍ବ ଜନ୍ମର ଭଗବାନ ରାମକୁ ଆମେ କେମିତି ଆଗ୍ରହ କରିଥିଲେ, ଗୋଟେ ଜନ୍ମ ଅପେକ୍ଷା କରିଛନ୍ତି, ଆଉ ହାତ ଛଡ଼ା କରିବାନି। ଇଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ଆଙ୍କ ପାଖରେ ଯେତେ ସମୟ ଆମେ ରହିପାରିବା। ଆଜ୍ଞା, ଉପାସନା ମାନେ କ'ଣ କି ଆଜ୍ଞା? ଭଗବାନଙ୍କ ପାଖରେ ରହିବା, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ପାଖରେ ପାଇବା, ଉପସମୀପେ ମାସିନ, ପାଖରେ ରହିବା, ଆଉ କହନ୍ତି ଉପାସନା। ଆଜ୍ଞା, ଆପଣ ଦେଖନ୍ତୁ, ବେଦରେ ଯୋଉ କାଣ୍ଡ ତିନୋଟି କାଣ୍ଡ ଅଛି ନା, ଜ୍ଞାନ କାଣ୍ଡ, କର୍ମକାଣ୍ଡ ଆଉ ଉପାସନା କାଣ୍ଡ, ତିନିଟା କାଣ୍ଡ ବେଦ କାଣ୍ଡ ତ୍ରୟୀ ଆଜ୍ଞା। ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ। ଆପଣମାନେ ଦେଖନ୍ତୁ, ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର, ହଁ, ଆଉ କର୍ମକାଣ୍ଡରେ ଅଛି ଆପଣଙ୍କର 80,000 ମନ୍ତ୍ର, ଆଉ ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର। କାହିଁ କହିଲେ? ଏଇ ଯୋଉ 16,000 ମନ୍ତ୍ର ଯୋଉ ଉପାସନା କାଣ୍ଡରେ ଅଛି, ସେଇମାନେ ହଉଛନ୍ତି ଏ 16,000 ଗୋପୀ ଆଜ୍ଞା। ଏମାନେ ଉପାସନା କରନ୍ତି ଭଗବାନଙ୍କୁ। ଦେଖନ୍ତୁ ଆଜ୍ଞା, କି ସୁନ୍ଦର ନ୍ୟାୟ। ବେଦରେ ଉପାସନା କାଣ୍ଡରେ ଯୋଉ 16,000 ମନ୍ତ୍ର ଅଛି, ଏଇମାନେ ହଉଛନ୍ତି 16,000 ଗୋପୀ ଆଜ୍ଞା। ଓଡ଼ିଆ ଭାଗବତ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ, ଗୋପୀଙ୍କ ଭାବେ ମୁହିଁ ବସ, ମୋ ନାମ ଯେଣୁ ପୀତବାସ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗାଳି ଦିଅନ୍ତି ଏମାନେ, ଭଗବାନଙ୍କୁ ଗାଳି ଦିଅନ୍ତି ଗୋପୀମାନେ ଆଜ୍ଞା। 16,000 ଗୋପୀ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତା ତପସ୍ୟା କରିକି ମୋତେ ପାଇଛନ୍ତି। ହଁ, ପୂର୍ବ ଜନ୍ମରୁ ଏ ଜନ୍ମ ପର୍ଯ୍ୟନ୍ତ ସେମାନେ ତପସ୍ୟା କରି ଚାଲିଛନ୍ତି, ମୋତେ ପାଇଛନ୍ତି ତପସ୍ୟା କରି କରି। ତାଙ୍କ ଲବ୍ଧ ଧନ ହଉଛି ମୁଁ, ତାଙ୍କ ଜୀବନର ଆନନ୍ଦ ହଉଛି ମୁଁ, ତାଙ୍କ ପ୍ରାଣର ମୁଁ ତାଙ୍କ ଜୀବନ ଧନ। ଏଇମାନେ ହଉଛନ୍ତି ଗୋପୀ। ଆରେ ଗୋପୀଙ୍କୁ ଛାଡ଼ିକି ମୁଁ ନାହିଁ, ମୋତେ ଛାଡ଼ିଲେ ଗୋପୀମାନେ ନାହାନ୍ତି। ଭଗବାନ କୃଷ୍ଣ କହନ୍ତି। ଏ ବାପା ମାନେ, ଯେତେବେଳେ ଭଗବାନ ଅଧରରେ ମୁରଲୀ ବଜେଇ ଦିଅନ୍ତି ନା, ଗୋପୀମାନେ ଭାବନ୍ତି ଆମର ଇଏ ସେଇ ବ୍ରହ୍ମ। ଓଡ଼ିଆ ଭାଗବତ, ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ, ଦଣ୍ଡେ ଶୁଣିଲେ ସ୍ଥିର କରି ବେଣୁ ଡାକଇ ନାମ ଧରି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଇଏ ହେଲେ ସେଇ ଗୋପୀମାନେ। ପୂର୍ବ ଜନ୍ମରେ ଏମାନେ ଥିଲେ ସାଧୁ ସନ୍ଥ, ଏ ଜନ୍ମରେ ଗୋପୀ। ଆଉ ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଅନ୍ୟ ଲୀଳା ଉପରେ ଆଲୋକପାତ କରିବା। ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।